Hello friends, welcome to our channel. ଆଜି ମୁଁ ଗାଁ ଷ୍ଟାଇଲରେ କାଠ ଚୁଲିରେ ଆଉ ଶିଳବଟା ମସଲାରେ ମାଛ ବେସର ବନେଇବି। ସେଥିପାଇଁ ମୁଁ 700 ଗ୍ରାମର ଭାକୁର ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ଦେଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି। ଆଉ ମସଲାରେ ବାଟିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଇଞ୍ଚର ଅଦା ଖଣ୍ଡେ, 10-15 କୋଲା ରସୁଣକୁ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇଛି। ଆଉ 2 ଚାମଚର ସୋରିଷ ଆଉ ଗୋଟେ ଚାମଚର ଜିରାକୁ ମଧ୍ୟ ନେଇଛି। ଏଇଠି ଆମେ ଅଦା, ରସୁଣ, ପିଆଜକୁ ଅଲଗା ବାଟିବା ଆଉ ଜିରା ସୋରିଷକୁ ଅଲଗା ବାଟି ନେବା। ପ୍ରଥମେ ଅଦା, ରସୁଣ, ପିଆଜ ଓ କଞ୍ଚା ଲଙ୍କାକୁ ବାଟି ନେବା। ତାପରେ ଜିରା ସୋରିଷକୁ ବାଟିବା। ସୋରିଷ ମସଲା ବାଟି ସାରିଲେ ଟିକେ ପିତା ଲାଗିଥାଏ। ପିତା ନ ଲାଗିବା ପାଇଁ ଆମେ ସୋରିଷ ମସଲାରେ କିଛି ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ବାଟି ନେବା। ଦେଖନ୍ତୁ, ଆମ ବାରିରେ ହୋଇଥିବା ବିଲାତି ଧନିଆ ପତ୍ରରୁ ମୁଁ 4-6ଟି ନେଇଯାଇଛି। ସେଇ ମସଲାରେ ଦେଇ ବାଟିଦେବା, ଯାହାଦ୍ୱାରା କି ତରକାରୀରେ ଭଲ ବାସ୍ନା ଆସିବ। ଏଥର ଚାଲନ୍ତୁ ଚୁଲି ଲଗାଇ କଡ଼େଇ ବସାଇବା। 4 ବଡ଼ ଚାମଚର ସୋରିଷ ତେଲକୁ ଦେଇଦେବା। ଏହି ମାଛ ତରକାରୀଟି ସୋରିଷ ତେଲରେ କଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ସେଇଥିପାଇଁ ମୁଁ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମାଛ ଗୁଡ଼ିକ ଭାଜି ନେବା। ଏହି ସୋରିଷ ଦିଆ ମାଛ ବେସରଟି ଭାତ ସହିତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମାଛ ଭଜା ଏଥର ସରିଗଲା। ତାପରେ କଟା ହୋଇ ରହିଥିବା ଆଳୁକୁ ଦେଇ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଗୁଡ଼ିକ ଏଥର କଡ଼େଇରୁ ବାହାର କରିନେବା। ସେହି କଡ଼େଇରେ ଯେତିକି ତେଲ ଅଛି, ସେତିକିରେ ଅଳ୍ପ ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଫୁଟଣ କରି ଗୋଟେ କଟା ପିଆଜକୁ ଦେଇଦେବା। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ଅଳ୍ପ ଭାଜି ନେଇ କଟା ହୋଇ ରହିଥିବା ଟମାଟୋକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଅଦା, ରସୁଣ, ପିଆଜର ବଟାକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମସଲା ଅଳ୍ପ ସମୟ କଷେଇ ହୋଇଗଲା ପରେ ବଟା ହୋଇ ରହିଥିବା ସୋରିଷ ମସଲାକୁ ଦେଇଦେବା। ସୋରିଷ ମସଲାକୁ ବେଶୀ ସମୟ କଷାଇବା ନାହିଁ, ବେଶୀ କଷେଇ ହୋଇଗଲେ ତରକାରୀ ପିତା ଲାଗିବ। ଅଳ୍ପ ସମୟ କଷି ଭଜା ହୋଇ ରହିଥିବା ଆଳୁକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଗରମ ହୋଇ ରହିଥିବା ପାଣିକୁ ଦେଇଦେବା ଆଉ କିଛି କଟା ଟମାଟୋକୁ ଦେଇଦେବା। 5 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଭଜା ହୋଇ ରହିଥିବା ମାଛକୁ ଦେଇଦେବା। ଆଉ ଗୋଟେ ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ଦେବା ଦ୍ୱାରା ତରକାରୀର ଟେଷ୍ଟ ଅଧିକା ବଢ଼ିଯାଇଥାଏ। ଟିକେ ସମୟ ଫୁଟିଲା ପରେ ଦେଖନ୍ତୁ, ତରକାରୀ ହୋଇଗଲାଣି। ଏଥର ପ୍ରସ୍ତୁତ ହୋଇଗଲା ଆମର ସୋରିଷ ଦିଆ ମାଛ ବେସର। ଏହି ତରକାରୀକୁ ଉଷୁନା ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ।